ଆଜି ଦୁବାଇ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରାଯିବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ହୋର୍ଡିଂରେ ସଜେଇ ହୋଇଛି ଦୁବାଇ ରାଜରାସ୍ତା। 29ରେ ମଧ୍ୟପ୍ରାଚ୍ୟର ପୁଞ୍ଜିପତିଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ କରିବେ ଆମନ୍ତ୍ରଣ। ସହଜ ନିବେଶ ପାଇଁ ସରକାରଙ୍କ ସୁବିଧା ନେଇ କରିବେ ଅବଗତ। ମହାରାଷ୍ଟ୍ର ରାଜନୀତିରେ ଘଡ଼ିକେ ଛୁଟୁଛି ଘୋଡ଼ା। ଶିବସେନା ବାଲାସାହେବ ନାମରେ ନୂଆ ଦଳ ଗଢ଼ିପାରନ୍ତି ବିଦ୍ରୋହୀ। ସେପଟେ ବାଲାସାହେବଙ୍କ ନାଁରେ ବ୍ୟବହାର ଉପରେ ରୋକ ଲାଗି ଇସିଙ୍କ ଦ୍ୱାରସ୍ଥ ଶିବସେନା। ଗୁଆହାଟୀରେ ଆଉ 2 ଦିନ ରହଣି ଅବଧି ବଢ଼ାଇଲେ ବିଦ୍ରୋହୀ। ବଦୋଦରାରେ ଫଡନାଭିସ୍ ଏକନାଥ ସାକ୍ଷାତ ସୂଚନା। ଆଜି ସନ୍ଧ୍ୟାରେ ଶିବସେନାର ଯୁବ ଶାଖା ବୈଠକ। ଆଜି ଦ୍ୱିତୀୟ ପର୍ଯ୍ୟାୟ ପ୍ରାଥମିକ ସମବାୟ ନିର୍ବାଚନ। ସକାଳ 7ଟାରୁ ଭୋଟିଂ ଆରମ୍ଭ। 643 ସମବାୟ ସମିତି ପାଇଁ ମତଦାନ ଜାରି। ଭୋଟ ଦେଉଛନ୍ତି 3,85,000ରୁ ଅଧିକ ଭୋଟର। ସମ୍ବେଦନଶୀଳ ବୁଥରେ ଭିଡିଓଗ୍ରାଫି। ଦ୍ୱିତୀୟ ପର୍ଯ୍ୟାୟରେ 2369 ସମିତିରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ସଦସ୍ୟ। ଆଜି ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି। ଅନୁଷ୍ଠିତ ହେବ ଘଣା ଓ ଖଳି ପ୍ରସାଦ ଲାଗି ନୀତି। ଲାଗି ହେବ ପାଟଡୋର ଓ ଖଳି ପ୍ରସାଦ। ଅଣସର ଗୃହରେ କରାଯିବ ଗୁପ୍ତ ନୀତିକାନ୍ତି। ବିଗ୍ରହଙ୍କୁ ଗୋପନ ସେବାରେ ଦିଆଯିବ ରକ୍ତ ବସ୍ତ୍ର ଆବରଣ। ଶ୍ରୀଅଙ୍ଗରେ ଲାଗି ହେବ ଦିବ୍ୟ ପ୍ରଲେପ। କାହିଁକି ଆତ୍ମହତ୍ୟା କଲେ ବରିଷ୍ଠ ଅଭିନେତା ରାଇମୋହନ? କ'ଣ ପାଇଁ ନେଲେ ଚରମ ନିଷ୍ପତ୍ତି? କାରଣ ଖୋଜୁଛି ମଞ୍ଚେଶ୍ୱର ଥାନା ପୋଲିସ। 2.5 ଘଣ୍ଟା ଧରି ପତ୍ନୀ ଓ ଦୁଇ ଝିଅଙ୍କୁ ପଚରାଉଚରା। କାହିଁକି ଲେଖିଥିଲେ ବାଏ? ପୋଲିସର ଖୋଳତାଡ଼। ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। ବିଦେଶ ଗସ୍ତରେ ଟିମ୍ ଇଣ୍ଡିଆ। ଆଜି ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ରାତି 9ଟାରେ ମ୍ୟାଚ୍। ସେପଟେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ପାଇଁ ଝାଳ ବୁହାଉଛି ଭାରତର ଆଉ ଏକ ଟିମ୍। ନେତୃତ୍ୱ ସମ୍ଭାଳିଛନ୍ତି ରୋହିତ ଶର୍ମା।